ରାତିରେ ହିଁ ମୋତେ ସେଇ ଜାଗାକୁ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ମୋର ବ୍ୟାଗ୍ ସବୁ ପ୍ୟାକିଂ ହେଉଛି। ଛୁଆର ଦେଖିପାରୁଥିବେ, ନାଲିଆ ନାଲିଆ କେମିତିକା ବିରି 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 ହେଇକି ବାହାରିଲାଣି। ହେଲା, ଇସ୍, କହିଦେଲା ବେଳକୁ ମୁଣ୍ଡ ଟୁଙ୍ଗୁରେଇ ଦେଉଛି।
ବାବା କୁଆଡ଼େ ଯାଉଛନ୍ତି ସେ ଜାଣିନି, ତ ଭିଡ଼ିଓ ଦେଖନ୍ତୁ ଆଉ ସେ କୁଆଡ଼େ ଯାଉଛନ୍ତି ଆଜି ଦେଖିଲେ ଆପଣମାନେ ଜାଣିବେ।
ତୁ କିସ ଛୋଟିଆ ଛୁଆ ହେଇକି ଅଛୁ ନା କ୍ଷୀର ବିସ୍କୁଟ ଖାଉଛୁ?
ନାଇଁ, କ୍ଷୀର ବିସ୍କୁଟ ଖାଇବାର ଗୋଟେ ମଜା ଅଲଗା।
ମୁଁ କୁଆଡ଼େ ଯାଉଛି, କ'ଣ କରୁଛୁ, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ହେଲା, ମୁଁ ମାନେ ବସ୍ରେ ବସିଲା ପରେ ତାପରେ ମୁଁ ଆପଣମାନଙ୍କୁ ସସ୍ପେନ୍ସଟା ରିଭିଲ୍ କରିବି।
କି ମୋର ଦୁଇଟା
ଛୁଆ ଇଞ୍ଜେକ୍ସନ୍ ନେଇଛି ନା, ତ ସେଥିପାଇଁ ତାକୁ ଜ୍ୱର ଆସୁଛି। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ଘର ଛାତ ଉପରେ। ତ ଚାଲ ଏବେ ତଳକୁ ଯିବା। ଆଉ ଛାତ ଉପରକୁ କ'ଣ ପାଇଁ ଆସିଥିଲି, ସେଇଟା ତ ଆପଣମାନେ ଜାଣିସାରିଥିବେ, ଭିଡ଼ିଓ ଅପଲୋଡ଼ ପାଇଁ ଆସିଥିଲି। ତ ଏବେ ଚାଲ ତଳକୁ ଯିବା ଆଉ ଆଜିକାର ବ୍ଲଗ୍ ଆରମ୍ଭ କରିବା। ଠିକ୍ ଅଛି। ବିସ୍କୁଟ ଅଛି ନା ଖାଉଛୁ? ହେଁ, ଅଛି। ଦେଖ, ଏଇ ଡବାଟାରେ ବିସ୍କୁଟ ନାହିଁ, ଖଣ୍ଡିଆ ଖଣ୍ଡିଆ ବିସ୍କୁଟକୁ କ୍ଷୀରରେ ପକେଇ
ନା, ଅଛି, ଆଉ ଗୋଟେ ଡବାରେ ଡବେ ଅଛି।
ଆଉ ଗୋଟେ ଡବାରେ ଡବେ ଅଛି।
ଏ ପୁରୁଣା ବିସ୍କୁଟ।
ଆଚ୍ଛା।
ତେବେ କେମିତି ବିସ୍କୁଟ ଖାଉଛି, ନହେଲେ ତ ସକାଳ ପାଇଁ ରୁଟି ଖାଉଛି ଆଉ।
ତ ଛୁଆକୁ ଏଠି ମୋର ଶୁଏଇ ଦେଇକି ଅନୁ ତାଙ୍କର ଏଠି ଆମର କ୍ଷୀର ବିସ୍କୁଟ ଖାଉଛନ୍ତି ଛୋଟିଆ ଛୁଆ ଭଳିଆ। ତୁ କିସ ଛୋଟିଆ ଛୁଆ ହେଇକି ଅଛୁ ନା କ୍ଷୀର ବିସ୍କୁଟ ଖାଉଛୁ?
ନାଇଁ, କ୍ଷୀର ବିସ୍କୁଟ ଖାଇବାର ଗୋଟେ ମଜା ଅଲଗା।
ଆଗରୁ ମୋର ମନେ ଅଛି, ହେଲା, ମୋ ମା ଏଇରକ କ୍ଷୀର ବିସ୍କୁଟ ଆଉ ଛତୁଆ ଏଇଟା ସବୁ ଗୋଳେଇ ଦବ, ମୁଁ ଖାଇଦେବି, ଜାଣିଛୁ?
ସେଟା ସମସ୍ତେ ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ସେମିତି ଦିଆଯାଏ।
ତୁ ବି ଏଇଟା ଖାଉ। ସେ ବେଳେବେଳେ ବ୍ରେଡ଼ ବି ପକେଇଦିଏ, ଜାଣିଛୁ?
ବ୍ରେଡ୍, ମୁଢ଼ି ଯାହା ପାଇବ ତାହା ଖାଇବ, ରୁଟି ଫୁଟି ସେଗୁଡ଼ା କ୍ଷୀରରେ ମିଶେଇ ଖାଏ ନା ବଳ।
ଛୁଆ ଇଞ୍ଜେକ୍ସନ୍ ନେଇଛି ନା, ତ ସେଥିପାଇଁ ତାକୁ ଜ୍ୱର ଆସୁଛି।
ତାକୁ ଭଲ ଲାଗୁନି।
ତାକୁ ଭଲ ଲାଗୁନି, ମାନେ ସବୁବେଳେ କାଁ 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 ହେଉଛି ନୁହେଁ। ମୋ ମା ଯାଇଥିଲେ ରାତିରେ, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ମା
ରାତି 2ଟା ହେଲାଣି।
2ଟା ବେଳେ ଆଇଲେ ନା? ପହରଦିନ ରାତିରେ ବାହାରିଥିଲେ, କାଲି ରାତି 2ଟା ବେଳେ ଆସିକି ପହଞ୍ଚିଲେ। ଆଉ ସକାଳୁ ସକାଳୁ ମାଙ୍କର ଦର୍ଶନ। ଆଉ ଇସ୍, ତମ ନାତି ସାଙ୍ଗରେ କଥା ହେଇନଥିଲ ଏ?
ମୁଁ କଥା ହେଇନି, ମୁଁ ଏଇଟା ଟେକିଛି, ସେ ମୁତି ଦେଲା ଏକାଥରେ ଆସି ମୁଁ ତଳେ।
ମୋ ମାର ତଣ୍ଟି ପଡ଼ିଯାଇଛି ନା ବାପା?
ଚିଲଉଥିଲା ଆଉ।
ଚିଲଉଥିଲ ନା କି?
ଚିଲା ଚିଲି ତ ଯାହା ହେଇଛି, ଏଇ ଥଣ୍ଡାର ବନ୍ୟା ହେଇନି ଯୋଉ ବସ।
କ'ଣ ଚିକେନ କରିବ? ହେଁ, ଆଜି ରୋଷେଇ ଚିକେନ ତାହେଲେ ନା? ତ ଆଜି ଶୁକ୍ରବାରରେ ଆମର ଚିକେନ ହବ ଆଉ ନା କିସ?
ମୁଁ ତ କହୁଥିଲି ଦିପହର କରିବନି ସେଥିପାଇଁ।
ଦ୍ୱିପହରେ ମତେ ମୁଁ କେତେବେଳେ ଆଣିବି? ଆଉ ଘର ପରିବାର ଗୋଟେ।
ନା, ସେ କଥା ନା, ଆଣିଲ ଠିକ ଅଛି। ମୁଁ କହୁଥିଲି ଏଇ ଆଣି ସାରିଲା ମୁଁ ଦିପହରୁ କରିବି ମୁଁ କହୁଥିଲି।
ଏ ହେଲା, ମୋ ମାର ପୁରା ତଣ୍ଟି ପଡ଼ିଯାଇଛି, ମୋ ମା କଥା କହିପାରୁନି।
ସେ ଲୁଣ ପାଣି କୁଳି କର।
ରୁହ, ମୁଁ ଉଠିନି ଫ୍ରେଶ ହେଇସାରେ।
ଦେ, ଭଲରେ ଭଲରେ ହେଲା ସବୁ?
ଭଲରେ ଭଲରେ କ'ଣ ହବ, ଏପର୍ଯ୍ୟନ୍ତ ଆମର ଯୋଉଥି ନାଇଁ ଯାଇଥିଲେ ସକ୍ସେସ୍ ହେଇନି।
ସକ୍ସେସ୍ ହେଇନ, ପୁଣି ଆଉ ଥରେ ଯିବ, ପୁଣି ଆଉ ଥରେ ତଣ୍ଟି ପକେଇକି ଆଇବ।
ଆମର ଅଛନ୍ତି ଲୋକ ଅଛନ୍ତି, 3 ଦିନ ରାଲି ହେଇଛି ଆହୁରି।
ଆଚ୍ଛା।
ମୋ ଦେହଟା ଖରାପ ବୋଲି ମୁଁ ପଳେଇ ଆଇଲି।
ହୁଁ। ତ ଯାହା ବି ହଉ, ଅନୁ ଏଠି ଆମର ମସଲା ମସଲା ସବୁ ଛଡ଼ଉଛନ୍ତି, ଅଦା ଆଉ ରସୁଣ। ହବ ଆମର ଚିକେନ। ମା ଯାଇଥିଲା ଭୁବନେଶ୍ୱର, ହେଲା, ଖାଲି ହାତରେ ଆସିଥିଲେ ବାପା କହିଥାନ୍ତେ, ଅନୁ କହିଥାନ୍ତା, ମୁଁ କହିଥାନ୍ତି, ସେଇ ନାଇକି ମେଞ୍ଚେ ଧରିକି ପଳେଇ ଯାଇଛନ୍ତି ଆଉ ନା କିଛି?
ନା, କୁହ ନ କୁହ, ଘର କତିରେ ଛୁଆମାନେ ଅଛନ୍ତି, ମା ଯୁଆଡ଼େ କନେ ଛୁଆମାନଙ୍କର ଥିବ, ଯା ମୋ ମା ଯାଇଛି କିଛି ଆଣିନି ନା। ଆମ ବଜାର 100 ଟଙ୍କା ହେଲେ ବି ଜିନିଷ ଏଠି 500 ଟଙ୍କା ହେଲେ ବି ଆଣିତେ ହବ, କାହିଁକି?
ସେଠି ଆହୁରି କମ ରେଟ୍।
ନା।
ନା ବାପା?
କମ ରେଟ୍।
କଟକରେ କମ୍।
ଭୁବନେଶ୍ୱରରେ ବି କମ।
ଭୁବନେଶ୍ୱର କମ ଯେ, ଆମେ ଯୋଉ ଲାଇନ୍ରେ ଯାଉଥିଲେ, ରାଲି କରୁଥିଲେ, ସେ ଲାଇନ୍ରେ ମାନେ ସବୁ ଜିନିଷ ସବୁ ଜିନିଷ।
ରାଜମହଲ ଛକରେ କମ୍ ରେଟ୍ ମିଳିବ।
ହଁ, ସେମାନେ ତ ଏଠି ମାଷ୍ଟର କ୍ୟାଣ୍ଟିନରେ ଥିଲେ। ଆଉ ମାଷ୍ଟର କ୍ୟାଣ୍ଟିନ୍ ଆଉ ରାଜମହଲ କେତେ ବାଟ କି? ସକାଳୁ ସକାଳୁ ପାଗ କିଛି ଏମିତି ଅଛି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ବହୁତ ଖରାରେ ମୁଁ ଆସିଛି ଛାତ ଉପରକୁ। ଆଉ ଛାତ ଉପରକୁ କ'ଣ ପାଇଁ ଆସିଛି ଦେଖିପାରୁଥିବେ, ଏଠି ହେଉଛି ଆମର ସବୁ ଧଣିଆ ପତ୍ର ହେଇଛି, ହେଲା। ଆଉ ଏ ଧଣିଆ ପତ୍ରକୁ ବର୍ତ୍ତମାନ ମୁଁ ତୋଳିକି ନେଇକି ଯିବି। ଆମର ଅନୁ ଆଜି ଚିକେନ୍ ରୋଷେଇ କରୁଛନ୍ତି, ହେଲା। ତ ଆଜି ଆମ ଚିକେନରେ, ହେଲା, କଷା ଚିକେନରେ ପଡ଼ିବ ଧଣିଆ ପତ୍ର, ତ ସେଥିପାଇଁ ତୋଳା ଚାଲିଛି। ଆଉ କେମିତି ତୋଳନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଯାହା ଜେରକୁ ହଉ ନେଇଯିବି, କହିଛି ତ ଟେଷ୍ଟ ଲାଗିବା ଦରକାର। ଘାସ ଫାସ ବି ଆ ଭିତରେ ଅଛି, ସେ ଘାସ ଫାସ ବି ନେଇଯିବି। କହିଛି ଯେତେବେଳେ ଆଉ କିସ କରିବି? ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ବାସ୍, ଏତିକି ହେଇଯିବ। ତ ମୁଁ ତ ଧଣିଆ ପତ୍ର ତୋଳା ଶିଖିନି। ତାପରେ ମୋତେ ଅନୁ ଛାତ ଉପରକୁ ପଠେଇ ଦେଇଥିଲେ ଧଣିଆ ପତ୍ର ଆଣିବା ପାଇଁ। ଏତିକି ସାରା ଧଣିଆ ପତ୍ର ଆଣିଛି ହେଲା। ଏତିକି ହେବନି ମୁଁ ଜାଣିଛି ହେଲା, ତ ତାପରେ ବି ମୁଁ ନେଇକି ଯାଉଛି, ଦେଖିବା କ'ଣ କହୁଛି ଦେଖିବା। ଆଉ ତ ସିଢ଼ିରେ ଅସୁବିଧା ହେଇଛି ହେଲା, ତ ଦେଖି ଚାହିଁକି ଆସିତେ ହେଉଛୁ ହେଲା। ଯେହେତୁ ଘରେ ଜାଗା ନାହିଁ, ତ ତେଣୁକରି ଇଆଡ଼େ ସିଆଡ଼େ ହେଇକି ସିଢ଼ିରେ ବି ଜିନିଷ ଆମର ପଡ଼ୁଛି। ଆଉ ତୁ ଏଇଠି ବସିଛୁ, ମୋତେ ଦେଇ ପଠେଇ ଦେଇଛୁ ନା? ହବ।
ଆଉ ଏତିକି ଆଣିବ ଯା।
ହଁ।
ଏତିକି ହବନି।
ଏତିକି ହବନି, ନିଜେ ଚାଲ ଯା।
ଯା ଯା।
ଆହୁରି ଏତିକି ଆଣିବି?
ହଁ, ଆଉ ଏତିକି। କି ମୋର ଦିଟା ଖଣ୍ଡ ଆଣିଛ କୁହନି।
ଚିକେନ କରିଛୁ ହେଲା।
ଘାଣ୍ଟିଦେଲି, ପୁଣି ଢାଳିଦେବି।
ଚିକେନ କଷା ଖାଇବା ଆଜି ଗରମ ଗରମ, ଦେଖିବା କେମିତି ଲାଗୁଛି।
କଢ଼ାଟା ଟିକେ ଛୋଟ।
ତ ପୁଣି ଆଉ ଥରେ ଯିବି ଆମର ଛାତ ଉପରକୁ, ପୁଣି ଯେତିକି ଆଣିଥିଲି ପୁଣି ସେତିକି ଆଣିବି ହେଲା। ଆଉ ବହୁତ ଦିନ ପରେ ଆଜି ମାନେ ଗରମା ଗରମ ଚିକେନ କଷା ଖାଇବା ପାଇଁ ମିଳିବ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମା ତାଙ୍କର ଶୋଇଛନ୍ତି, କାରଣ ସିଏ ପୁରା ଯେଉଁ ରାଲିରେ ଯାଇଥିଲା, ଏତେ ପ୍ରେସର ମାନେ କ'ଣ ଯେ 2 ଦିନ 2 ରାତି ପୁରା ଅନିଦ୍ରା ହେଲା, ତ ସେଇଥିପାଇଁ ସେ ଶୋଇଛି। ଆଉ ଅନୁ ଏଇଠି କାମ କରୁଛନ୍ତି ହେଲା। ମୋ ମାଆର ବି ଦେହ ଟିକେ ଭଲ ନାହିଁ, ତଣ୍ଟି ପଡ଼ିଯାଇଛି, ଆପଣମାନେ ତ ଜାଣିଛନ୍ତି। ତ ମୋ ମାଆକୁ ମାନେ କ'ଣ ଦେହ ଭଲ ହେବା ପାଇଁ କେତେ 2-4 ଦିନ ସମୟ ଲାଗିବ। 2-4 ଦିନ ତ ବେଶୀ ହେଇଗଲା ହେଲା, ଗୋଟେ ଦିନ ଖଣ୍ଡେ ସମୟ ଲାଗିବ, ତାପରେ ପୁରା ଓକେ ହେଇଯିବ ହେଲା। ତ ଯାହା ବି ହଉ, ମା ତ ଶୋଇଛନ୍ତି। ଆଉ ଆମ ଛୁଆ ମାନେ ମୋ ଭଉଣୀ, ସିଏ ତ କଲେଜ ଯାଇଛି, ବାପା ତାଙ୍କର ସ୍କୁଲ ଯାଇଛନ୍ତି, ଯାହା ଘରେ ଅନୁ ଆଉ ମୁଁ ହେଲା। ତ ଯେହେତୁ ମୋତେ ଅନୁ ପଠେଇ ଦେଇଥିଲେ ଧଣିଆ ପତ୍ର ଆଣିବା ପାଇଁ, ତ ଧଣିଆ ପତ୍ର କେମିତି ଆଣିଲି ଦେଖିଲେ ତ ଆପଣମାନେ। ପୁଣି ଆଉ ଥରେ ଯିବା ପାଇଁ ପଡ଼ିବ ଛାତ ଉପରକୁ। ତ ଯାହା ବି ହଉ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମଧ୍ୟରେ ଦେଖେଇବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିଲେ ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ କଷା ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି। ଆଉ ଏଠି ଅନୁ ମୋତେ ଭାଗ କରି ଦେଉଛନ୍ତି, କାରଣ ମୁଁ ଅନୁଙ୍କୁ କହିଥିଲି ଯେ ଗରମ ଗରମ ମୋତେ ଟିକେ ଚିକେନ୍ କଷା ଦେବ, ତ ସେଥିପାଇଁ ମୋ ପାଇଁ ପ୍ଲେଟ୍ରେ ବଢ଼ା ଚାଲିଛି ବର୍ତ୍ତମାନ। ତୁ ବି କଷା ଖାଇବୁ ନା?
ଟିକେ ଖାଇବି।
ଆଚ୍ଛା, ମୋତେ ଭଲ ଭଲ ପିସ୍ ଦେଖିକି ଦେ। ଏଟା ତ ପାଣି ଅଛି ଲୋ, କଷା କେଠି ହେଲା?
ଆରେ ନା, ସେ ଫୁଟୁଛି ବୋଲି ନା, ପୁରା ମସଲା ପାଣିଟା ଦେଖୁନ।
ଓହୋ, ମସଲା ପାଣିଟା ନା?
ହଁ, ଯେ ଫୁଟୁଛି ନା, ସେଥିପାଇଁ।
ତୁ ବାଢ଼ୁଛୁ ସତ, କିନ୍ତୁ ମୋ ଜିଭଟା ଏଠି ଟାକୁଲ ଟାକୁଲ ହେଲାଣି। ଏଇଟା ତୋର ମୋର ବାଢ଼ୁଛୁ ନା? ଆଚ୍ଛା, ତାପରେ ଧଣିଆ ପତ୍ର ଦେଇଦେଲୁନି।
ଦେବା, ଏଇଟା ଓହ୍ଲେଇ ନା।
ଆଚ୍ଛା।
ମା ଖାଇବେ, ମମି ଖାଇବେ।
ଏଇଟା ମା ପାଇଁ ବଢ଼ା ହଉଛି ନା? ଆଚ୍ଛା, ତ ଏଇଟା ଅନୁଙ୍କର ଆଉ ମୋର ହେଲା, ଆଉ ଏଇଟା ମାଙ୍କର ଆଉ ମମିର ବଢ଼ା ଚାଲିଛି। ତାପରେ ଆଉ ଯାହା ହବ ତରକାରୀ ସବୁ କରାହବ। ଆଉ ବାପାଙ୍କର ପିଆଜ ଦବୁ ପୁରା।
ପକେଇ ସାରିଛି।
ପକେଇ ସାରିଛୁ ନା କଞ୍ଚା ପିଆଜ? ହେଲା। ଆଉ ତ ଦେଖିପାରୁଥିବେ, ମୁଁ ଛାତ ଉପରୁ ଆଣିଥିଲି ଧଣିଆ ପତ୍ର। ଧଣିଆ ପତ୍ର ମନ ମାନୁଛି ନା ହେଲା ତୋର? ପୁରା ନାଲିଆ ନାଲିଆ ଦେଖାଯାଉଛି। ଖାଇବା କଲର୍ ପକେଇଥିଲୁ କି? କଲର୍ ପକେଇଥିଲୁ ନା ସାଇରେ ଖାଇବା?
କଲର୍ ପକେଇଛି ନା।
ହେଲା।
କଲେଜା ଖାଇବ, କଲେଜା।
ହଁ, କଲେଜା ଟିକେ ପକେଇଥା। ତ ଆମର ବହୁତ ଦିନ ପରେ ମନ ଲାଖି ଜିନିଷ ମାନେ କଷା ଖାଉଛି ହେଲା। ଏତେ ଝୋଳ କରିଦେବ ଆଉ। ହଁ, ଚାଲ।
ବର୍ତ୍ତମାନ ହେଉଛି 4ଟା ବେଳର ସମୟ, ଆଉ ତାଙ୍କ ବାବା ଆଜି କୁଆଡ଼େ ଗୋଟେ ଯାଉଛନ୍ତି। ଆଉ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ହଁ ନା ବାବା, ବାବା କୁଆଡ଼େ ଯାଉଛନ୍ତି ସେ ଜାଣିନି, ତ ଭିଡ଼ିଓ ଦେଖନ୍ତୁ ଆଉ ସେ କୁଆଡ଼େ ଯାଉଛନ୍ତି ଆଜି ଦେଖିଲେ ଆପଣମାନେ ଜାଣିବେ। କିସ କହୁଛୁ ଏ ଧନ? ସେ ବୁଲିବ, ଖାଲି ବୁଲିବ, ସିଏ ରହିବନି କେଣେ। ଯିବ ବୋଲି ବାବା ଜୁତା ସଜାଡ଼ି ରଖୁଛ। ହଁ, ସଜାଡୁନ ତ, ଧୋଇ ଦଉଛ ନା?
ଗୋଟେ ଭଲ ଜାଗାକୁ ଯିବୁ ମାନେ ଗୋଟେ ଭଲ ଦେଖାଯିବା ଦରକାର ନା, ଆଉ ଦରକାର ନାହିଁ।
ଖାଲି ତୁମେ ଯାଅ ଏକୁଟିଆ, ଆମକୁ ନ ନିଅ।
ଛୁଆ ପରା ଛୋଟ ହେଇଛି, ସେ ବଡ ହେଲେ ସିନା ତାକୁ ନେଇକି।
ହଉ, ତମେ ଯାଅ, ବୁଲି ଆସିବ, ତାପରେ ବଡ ହେଲେ ଆମେ ଯିବା, ହେଲା?
ହଁ, ଛୁଆ ଟିକେ ବଡ ହେଇଯାଉ, ତାପରେ ସବୁ କଥା ଜାଣୁ। ଏବେ ତ ଯଦି ଯିବ, ତାକୁ ଥଣ୍ଡା ମଣ୍ଡା ହବ, ଏଟା ହବ, ସେଟା ହବ, ଦୁନିଆ ହେନ ଟେନ ମାନେ ହବ। ତ ସେଥିପାଇଁ ତାକୁ ନିଆହବନି। ସେ ବଡ ହେଇଯାଉ, ବଡ ହେଲା ପରେ ତାପରେ ମିଶିକି ଯିବା।
ହଉ। ତା ପାଇଁ ଯାହାହେଲେ ବି ଆଣିଦବ, ହେଲା? ଖେଳଣା ଆଣିଦବ ଯଦି ଦେଖିବ।
ନିହାତି। ଏଇଟା କହିବା କଥା ନୁହଁ, ତା ନାଇଁ ମୁଁ ଯେରକ ଆଣେନି।
ଆଣ ଯେ, ଫେର ବି ତମେ ଆଣିବ ନା।
ଶୁଣୁ, ତମମାନଙ୍କ ପାଇଁ ପଛେ ନ ଆଣେ, କିନ୍ତୁ ମୋ ପୁଅ ପାଇଁ ବେଶୀ ମୁଁ ଆଣେ।
ନା ବାବା।
ଭଲ ଭାବରେ ଜାଣେ।
ହେଇଗଲା, ତୋ ପାଇଁ କଣ ଆଣିବେ ଲୋ ବାବା?
ସେ କଣ ଜାଣିଛି? ସେ ଏଇନା ଯାହା ଦେଖିବ କହିବ ହଁ, ଖାଇଦେବି।
ନା, ସେ ଅନେଇଛି ତୁମକୁ।
ସେ ପ୍ଲାଷ୍ଟିକ ହଉ, ଜୁତା ହଉ କି ଯାହା ହଉ, ତା ପାଇଁ ଯାହା ବି ଆଣୁ, ହେଲା, ଖେଳନାଟା ବି ଆଣିଲେ ସେ ପାଠ ପଢେଇ ଦବ।
ଆଉ କେତେବେଳକୁ ବାହାରିବ?
ବାହାରିବି ରାତି 10ଟା 10:30 ଭିତରେ ବସ୍ ଅଛି। ମତେ କ୍ଲିୟରଲି ଜାଣିନି କେତେବେଳେ ବସ୍ ଅଛି।
ସେତେବେଳେ ତ ବସ୍ ଅଛି, ଖାଲି ତମେ ଏଇଠୁ ଖାଲି ଏଇ ସଞ୍ଜ।
ଏଠୁ ମୁଁ ବାହାରିବି 5ଟା ବେଳକୁ, 5ଟା ବେଳକୁ ବାହାରିବି, ତାପରେ
ହଁ, ଏବେ 4ଟା ହେଲା, ଆଉ ଆହୁରି ଅଛି ଟାଇମ୍।
ତାପରେ ଘଣ୍ଟାଟେ ଟାଇମ୍ ଅଛି।
ହଁ, ଖାଇଛ, ହଜମ ହେଲାଣି ନା ତମର?
ତ ପୁଣି ରାତିରେ ଖାଇତେ ହବ, ପୁଣି ବସରେ ବସିବି ନା, ହେଲା? ଏତେ ବାଟ ଯିବି ଯେହେତୁ, ରାତିରେ ବି ଖାଇତେ ହବ।
ଫୋନ୍ ସବୁ ଚାର୍ଜ କରିଦେଇଛ?
ଫୋନ୍ ମାନେ ଆଇଫୋନ୍ ଚାର୍ଜ ହେଇଛି, ତାପରେ ଆଣ୍ଡ୍ରଏଡ୍ ବି ଚାର୍ଜ ହେଇଯାଇଛି। ଯିବା ପାଇଁ ବ୍ରସ୍, କଲଗେଟ୍, ଜିଭ ଛାଲା, ହେଲା, ପୁରା ଫୁଲ୍ ଟୁ ଫୁଲ୍ ଲୋଡେଡ଼ ହେଇକି ଅଛି। ତାପରେ ପ୍ୟାଣ୍ଟ ସାର୍ଟ ବି ପୁରା ପ୍ୟାକିଂ ହେଇକି ଅଛି। ତାପରେ ଚାର୍ଜର, ଦୁଇଟା ଚାର୍ଜର ହେଲା, ଗୋଟେ ଆଣ୍ଡ୍ରଏଡ଼ର ଚାର୍ଜର, ଗୋଟେ ଆଇଫୋନ୍ର ଚାର୍ଜର ପୁରା ରେଡ଼ି ହେଇକି ଅଛି। ତାପରେ ଏୟାରପୋର୍ଟ, ସେଟା ବି ପୁରା ଫୁଲ୍ ଚାର୍ଜ ହେଇକି ଅଛି। ଆଉ ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ ସେଟା ବି ଚାର୍ଜ ହେଇକି ଅଛି। ଆଉ କ'ଣ, ଆଉ ପାୱାର ବ୍ୟାଙ୍କ, ସେଟା ବି ଚାର୍ଜ ହେଇକି ଅଛି। ଆଉ କିଛି ଅସୁବିଧା ନାହିଁ।
ଯୁଆଡେ ଗଲେ ତ ସେଗୁଡା ମୁଖ୍ୟ ଆଉ।
ବାସ୍।
ଆଉ ଗୋଟେ ବ୍ରସ୍ ନ ନେଇ କଣ ଦାନ୍ତ କାଠି ନେଇକି ଯିବ ନା?
ବ୍ରସ୍ ପରା କହିଲି।
ହଁ ନା?
ହଁ, ବ୍ରସ୍, ଜିଭ ଚାଲା ଆଉ କଲଗେଟ୍ ପୁରା loaded ହେଇକି।
ଯୁଆଡେ ଯିବ ମାନେ ସେଗୁଡା ମୁଖ୍ୟ ଜିନିଷ ପ୍ରଥମେ, ତାପରେ ଯାହା।
ଆଉ ଜୋତା ତ ସଫା କରିଦେନି, ଇଏ ହେଲା ଆଉ କିସ।
ଜୁତା ପିନ୍ଧିବ?
ଏଇଟା ଶସ୍ତା, ସୁନ୍ଦର, ମଜବୁତ। ପାଇଖାନାଠୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏଇ ଚପଲଟା ନେଇକି ଚାରିଆଡ଼େ ଯାଇ ହବ।
ହଉ।
ବୁଝିପାରିଲ? ଏଇଟା ବୁଟ ଭଳିଆ ବି କାମ ଦବ, ସବୁଆଡ଼େ କାମ ଦବ।
ହଉ, ଠିକ ଅଛି ତାହେଲେ ଆଉ।
ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛୁ, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ହେଲା। ମୁଁ ମାନେ ବସ୍ରେ ବସିଲା ପରେ ତାପରେ ମୁଁ ଆପଣମାନଙ୍କୁ ସସ୍ପେନ୍ସଟା ରିଭିଲ୍ କରିବି ମୁଁ କୁଆଡ଼େ ଯାଉଛି ବୋଲି, ନା କ'ଣ? ମା ପୁଅ ଏଇଠି ତାଙ୍କର ବସିଛନ୍ତି, ହେଲା। ମୋ ପୁଅ ତ ଏବେ କିଛି ଜାଣିନି, ଛୋଟ ଛୁଆ ଅଛି। ଆଉ ସେ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ଟୋଟାଲି ମୋତେ ଆଉ ଛାଡ଼ିବନି ନା।
ହଁ କତ, ହଁ କତ।
ସେତେବେଳେ ଆଉ ଟୋଟାଲ ଛାଡ଼ିବନି। କହିବ, ବାପା, ତମେ ଯୁଆଡ଼େ ଯାଉଛ ମୁଁ ବି ସିଆଡ଼େ ଯିବି ନା, ମତେ ବି ସାଙ୍ଗରେ ନେଇକି ଯାଅ।
ପିଛା ଛାଡ଼ିବନି ତୁମର କଣ, କାହାରି ବି ଛାଡ଼ିବନି ସେ।
ମୋର ତ ବେଶୀ ଆଉ।
ଯିବି ଆଉ।
ମୋର ଆଉ ମୋ ବାପାର ତ ବେଶୀ ଆଉ। ନା?
ହଁ।
ବାପା ଯେତେବେଳେ ସ୍କୁଲ ପିଲା ନେଇକି ଯିବେ, ଜେଜେ ମତେ ବି ନେଇକି ଯାଅ। କେଠିକି? ସ୍କୁଲକୁ ନା ବାବା?
ଛାଡ଼ିବନି, କାହାକୁ ଛାଡ଼ିବନି।
କାହାକୁ ଛାଡ଼ିବନି। ଏବେ ତ ଟିକେ ଛାଡୁନି, ଖାଲି ଟିକେ ଛାଡ଼ିଦେଲା ମାନେ କାଁ କରୁଛି, କଣ ଗୋଟେ ଭାବୁଛି ସିଏ ବାବା।
ଚାଲା ହେଇ ଦେଖିଲ ନା, ଭାବୁଛି କଣ, ମୁତୁଛି ସିଏ।
ପୁତୁ କରିଦେଲା। ମୁହଁରୁ ନାଲିଆ ନାଲିଆ କଣ ବାହାରିଲାଣି ନା?
ହଁ ବା, ସେ ଯେମିତି ତେଲଟା ସେ ଲଗଉନି ନା, ଯାହା ଫଳରେ ତାକୁ ସୁଟ୍ କରୁନି।
ତ ଆମେ ଗୋଟେ ବେବି ଜଙ୍କସନର ତେଲ ଆଣିକି ଦଉଥିଲୁ, ହେଲା, ଯେଉଁଟାକି ବେବି ଜଙ୍କସନର ତ ସବୁ ଜିନିଷ ଭଲ ହିଁ ଥାଏ। ତ ଛୁଆର ଦେଖିପାରୁଥିବେ ନାଲିଆ ନାଲିଆ କେମିତିକା ବିରି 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 ହେଇକି ବାହାରିଲାଣି, ହେଲା। ଇସ୍, କହିଦେଲା ବେଳକୁ ମୁଣ୍ଡ ଟୁଙ୍ଗୁରେଇ ଦେଉଛି। ତ ଆର ଉପାୟ କ'ଣ, ସେଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ତ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ବର୍ତ୍ତମାନ ଦେଖିପାରୁଥିବେ ମୋର ବ୍ୟାଗ୍ ସବୁ ପ୍ୟାକିଂ ହେଉଛି। ଆଉ ଅନୁ ତାଙ୍କର ମନ ଦୁଃଖ ହେଇକି, ଦୁଃଖ ହେଉଛି ନା? ହଁ।
ଯାଉଛ, ମନ ଦୁଃଖ କଣ?
ଢେର ଦିନ ହେଲା ବୁଲାବୁଲି ହେଇନି ନା, ତ ସେଥିପାଇଁ ସବୁ ସାଙ୍ଗ ମିଶିକି ଆମେ ଯାଉଛୁ ଆଉ।
ଏଟା ପିନ୍ଧିବ, ଏଟା ପିନ୍ଧିଯିବ।
ହୁଁ, ଏଇଟା ମୋ ଶ୍ୱଶୁର ଡ୍ରେସ୍।
ପିନ୍ଧିବ ନା କୁହ?
ଆଉ ପିନ୍ଧିବିନି ନା?
ହଁ, ଏଇଟା ସେଟା ପିନ୍ଧିଯାଅ। ହଁ।
ଦେଖ, ଏଇଟା ପିନ୍ଧିକି ଯିମି। ଆଚ୍ଛା।
ନା, ଅଲଗା ପିନ୍ଧିବ।
ହୁଁ, ନା, ଏଇଟା ପିନ୍ଧିକି ଯିମି।
ସୂତାଟା ନା ଭଲଟା।
ହୁଁ, ତ ଏଇଟା ହେଉଛି ମାନେ ମୋ ଶ୍ୱଶୁର ଦେଇଥିଲେ ଏଇ ବେନିୟନଟା, ହେଲା। ଆଉ ଏଇ ବେନିୟନ ଆଉ ଏଇ ପ୍ୟାଣ୍ଟ ପିନ୍ଧିକି ଯିବି, ହେଲା। ଆଉ ଏଠି ଦେଖିପାରୁଥିବେ ବ୍ରସ୍ ଅଛି, ବ୍ରସ୍ ଯିବ ଚାଲା। ଆଉ ତାପରେ ବ୍ଲୁଟୁଥ୍।
ଏଇ ଦିଟା ପୁରେଇ ଦଉଛୁ ଇମର୍ଜେନ୍ସି ପାଇଁ, ହେଲା, ପିନ୍ଧିଲେ ପିନ୍ଧିବ।
ପିନ୍ଧିନେ ପିନ୍ଧେ, ନ ପିନ୍ଧିନେ ନାହିଁ ନା। ଆଚ୍ଛା, ଓକେ। ଆଉ ଶୀତ ମାନେ ସେପଟେ ମୁଁ ଜାଣିନି ଶୀତ ହେଉଥିବ କି ନାହିଁ, ହେଲା, କିନ୍ତୁ ଆମ ପଟେ ତ ଶୀତ ଅଛି, ତ ସେଥିପାଇଁ ଶୀତ ପାଇଁ ଆମର ଜ୍ୟାକେଟ୍ ନେଇଗଲି, ହେଲା। ଆଉ ଦେଖିପାରୁଥିବେ ଅନୁକୁ, ମାନେ କାମ କରୁଛନ୍ତି, ସେପଟେ ଖାଉଛନ୍ତି, ହେଲା। ଦେଖ, ଏତେ ଖାଉନା ଲୋ ତୁ, ହେଁ? ଓହୋ, କାହିଁ ବେଶୀ କଥା କହିବ, କମେଇକି ଖାଅ ଆଉ।
ଆଉ କିଛି ତ ନାହିଁ।
ହୁଁ।
ହେଇଗଲା।
ଚାର୍ଜର।
ଏବେଠୁ କଣ ନବ ନା?
ଏବେ ତ ଟାଇମ୍ ହେଇଗଲାଣି ନା, 5ଟା ହେଇଗଲାଣି। ହୁଁ।
ତମ ଅଣ୍ଡା?
ହଁ, ଅଣ୍ଡା ନେମି। ହୁଁ, ପାୱାର ବ୍ୟାଙ୍କ। ହୁଁ, ଆଧାର କାର୍ଡ଼ ପୁରେଇଛୁ? ଦରକାର ହବ।
ତମ ଅଣ୍ଡାଟା ପୁରେଇ ଦେଇଛି।
ହୁଁ, ନା, ଅଣ୍ଡାଟା ପ୍ୟାକେଟରେ ପୁରେଇମି।
ନା, ଏଠି ପୁରେଇ ଦେଇଛୁ।
ହଉ।
ବ୍ରସ୍ ପୁରେଇଛ?
ବ୍ରସ୍ ଏଇଠି ଅଛି।
ଆଗରେ ତ।
ହୁଁ।
ଆଗରେ ନାହିଁ ଏଇ।
ଡ୍ରେସ୍ ପୁରେଇଲୁ?
ଏଇ ବ୍ୟାଗ୍ ଭିତରେ ଅଛି।
ଡ୍ରେସ୍ ପୁରେଇଲୁ?
ହୁଁ, ଏଇଟା ପିନ୍ଧିକି ଯିବ, ହଁ।
ହୁଁ, ଆଉ କିଛି ନେମି?
ଆଉ କିଛି ନାହିଁ, ଯାଅ।
ଆଉ ମନେ ପକା।
ଆଉ କିଛି ନାହିଁ।
ଖାଲି ବାଟର ଗୋଟେ ଡ୍ରାଗନ ନେଇଯିବି।
ହଁ।
ଆଉ ଇଏ ନେଇଯିବି, ଆଉ ଆମର ଯେଉଁ କ'ଣ ଯେ ଷ୍ଟପାଜ ଗୋଟେ ନେଇଯିବି ଆଉ।
ଏଇଟା ଏଇନା ଖାଇବ ନା ପଛେ ଖାଇବ?
ପଛେ ଖାଇମି, ସେଟା ବ୍ୟାଗରେ ପୁରେଇ ଦେ।
ଆଉ ଏଇଟା ପୁରେଇ ଦେଇଛୁ, ଖାଇବ। ଏଇଟା ମା ଆଣିଦେଇଛନ୍ତି ଭୁବନେଶ୍ୱରରୁ।
ହୁଁ, ସେରିଡନ୍ ନେଇଯିବି, ମୋର ମୁଣ୍ଡ ବିନ୍ଧୁଛି ନା ପ୍ରବଳ, ହେଲା, ତ ସେଥିପାଇଁ ମୁଁ ସେରିଡନ୍ ନେଇଯିବି। ଆଉ ଗୋଟେ ହେଉଛି ରୁଲର ନେଇଯିବି ଆଉ।
ତମର ଯେତେବେଳେ ସେଟା ଖାଇବ ମତେ ଟିକେ ଦବ, ହଁ।
ହୁଁ, ବସ ଯେତେବେଳେ ବର୍ତ୍ତମାନ ନା ତତେ ଫୋନ୍ ମାରିବି ଲୋ ଅନୁ, ଖାଉଛି ନେ ଖା।
ନା, ସେ ଜରି ଭିତରେ ଟିକେ ରଖିଦେଇକି ଆଉ ତମେ ଯେତେ ଖାଇବ ମତେ ଦବ, ମୁଁ ଖାଇବି।
ରାଗୁଛୁ କି ମୁଁ ଏକଲା ଯାଉଛି ବୋଲି?
ନା।
ଛୁଆ ବଡ଼ ଯାଉ, ସବୁ ସାଙ୍ଗ ହେଇକି ଯିବା ନା କିସ?
ହଁ, ସେ ଛୋଟ ବି ପଳେଇବ।
ହୁଁ, ତ ରୁମ୍ ବର୍ତ୍ତମାନ ଆମର କ୍ଲିନ୍ ଚାଲିଛି, ହେଲା। ଯେହେତୁ ଛୋଟ ଛୁଆ ଘରେ ଅଛି, ହେଲା, ତ ସେଥିପାଇଁ ରୁମ୍ ସବୁ ଏମିତି ଅସଜଡ଼ା ହେଇକି ପଡ଼ିବ, ହେଲା। ଆଉ ଆଗରୁ ବି ଆମର ରୁମ୍ ଅସଜଡ଼ା ହେଇକି ପଡ଼େ, କାହିଁକିନା ଦେଖନ୍ତୁ, ମାନେ ଦୁଇଟା ମାତ୍ର ରୁମ୍, ଘରେ ହେଲେଣି 6 ମେମ୍ବର, ହେଲା, ମାନେ 6 ଜଣ, ତ ସେଥିପାଇଁ ଛୋଟ ଛୋଟ ରୁମ୍ ଯେହେତୁ, ତ ଜାଗା ମାନେ ବହୁତ ସାରା ଜିନିଷପତ୍ର, ତ ଜାଗା ଟିକେ ମାନେ କମ୍ଫର୍ଟେବଲି ରହୁନି, ହେଲା, ତ ଅସଜଡ଼ା ହେଇକି ପଡ଼ୁଛି ସେଥିପାଇଁ। ଆଉ ବହୁତ ଜଲ୍ଦି ଆମର ଚାଲିଛି ଆମର ରୋଷେଇ କାମ, ହେଲା, ମାନେ ରୋଷେଇ ଘର କାମ ମାନେ କମ୍ପ୍ଲିଟ୍ ହେବା ପାଇଁ ଚାଲିଛି ଯୋଜନା, ହେଲା। ଦେଖିବା କେବେ ରୋଷେଇ ଘର ଆମର ଆରମ୍ଭ ହେଉଛି, ହେଲା, କିନ୍ତୁ ବହୁତ ଜଲ୍ଦି ଆରମ୍ଭ ହେବ, ହେଲା। ସବୁ ଅପେକ୍ଷାର ଅନ୍ତ ଘଟିବ ବହୁତ ଜଲ୍ଦି, ବାସ୍ ଅପେକ୍ଷା କରି ରୁହନ୍ତୁ। ତ ଆପଣମାନେ ତ ଦେଖିଲେ ମୋର ଜିନିଷପତ୍ର ପୁରା ପ୍ୟାକିଂ ହେଇଗଲା। ଏବେ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି, ତ ମୁଁ ବାହାରେ, ତାପରେ ଉଦଳା ପହଞ୍ଚିଲା ପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲି। ଏବେ ଯିବି ଉଦଳା, ଉଦଳାରୁ ତାପରେ ବସ୍ ଧରିକି ଯିବି। ଆଉ ସେ ଜାଗା କେଉଁଠି ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ହେଲା। ବାବା, ବାବା, ଟାଟା। ଆସୁଛି, ଆସୁଛି ବାବା, କାନ୍ଦନା, କାନ୍ଦନା ଧନ, କାନ୍ଦନା। ଦେଖ, ମାନେ ମୁଁ ଯାଉଛି, ତାକୁ ଛାଡ଼ିକି ଯାଉଛି, ସେ କେନ କାନ୍ଦୁଛି ଦେଖ। ଏଇ, କାନ୍ଦୁଛୁ ନା ଖୁସି ହଉଛୁ?
ବାବା ଆସିବେ, ପଳେଇ ଆସିବେ, କାଲିକି ପଳେଇ ଆସିବେ। କହ ବାବା ପରଦିନ ପଳେଇ ଆସିବେ।
ସେ ମୋ କଥା ଶୁଣିବ କାହିଁକି, କୁରୁଳୁଛି ତାର। ଟାଟା, ଟାଟା, ଟାଟା। ଅନୁ ଆସିଲି, ମା ଆସିଲି। ଭିଡ଼ିଓ କଲ୍ କରିମି, ଦେଖି ଦେଖି ମତେ। ହଁ ବାବା, ମୁଁ ତତେ ଭିଡ଼ିଓ କଲ୍ କରିମି, ହେଲା, ମତେ ଦେଖିବୁ, ମୁଁ ତତେ ଦେଖିମି।
ହଁ, କହିଦେ ତ।
ହଁ, ଟାଟା, ଟାଟା।
ସେ ଟାଟା ମାନେ କ'ଣ ଜାଣିନି ଏପର୍ଯ୍ୟନ୍ତ। ଫାଇନାଲି ମୁଁ ବର୍ତ୍ତମାନ ଅଛି ଆମର ଉଦଳାରେ। ରାତିରେ ତ ବସ୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ତାପରେ ବସ୍ ଟାଇମ୍ ହେଉଛି କେତେ? 10ଟା ବେଳେ ବସ୍ ଟାଇମ୍। ତ ମୁଁ ଟିକେ ଆମର ଉଦଳାରେ ଆମର ସରସ୍ୱତୀ ମେଳା ବସିଛି, ତ ସରସ୍ୱତୀ ମେଳା ବୁଲିବା ପାଇଁ ଆସିଛି। ଦେଖିପାରୁଥିବେ କେତେ ସାରା ଭିଡ଼ ହେଲା। ମେଳା ମାନେ 2 ଦିନ ପୂର୍ବରୁ ବସିଲାଣି ନା? 2 ଦିନ ହବ ନା? ତ 12 ତାରିଖରୁ ମେଳା ବସିଲା ହେଲା, ଆଜି ହେଉଛି 14 ତାରିଖ। ଦେଖ କେତେ ଭିଡ଼, ପ୍ରବଳ ଭିଡ଼ ମେଳା। ରବିବାର ଦିନ ତ ପୁରା ଭିଡ଼ ହବ ନା ଆକାଶ? ଏଥର ଦୋଳି ବହୁତ ସାରା ଆସିଛି, ମାନେ ପାଞ୍ଚଟା ଦୋଳି ଆସିଛି, ମାନେ ଦୁଇଟା ଭଲ ଭଲ ଦୋଳି ଆସିଛି ହେଲା। ଗୋଟେ ହେଉଛି ବୋଇତ ଦୋଳି, ଆଉ ଗୋଟେ କିସ ଆସିଛି, ଡ୍ରାଗନ। ଡ୍ରାଗନ ଗୋଟେ ଆସିଛି, ଆଉ ଗୋଟେ ହେଉଛି ମାନେ ବୋଇତ ଦୋଳି ହେଲା। ଦେଖିପାରୁଥିବେ, ଏଇଟା ହେଉଛି ଆମର ବୋଇତ ଦୋଳି ହେଲା, ଯୋଉଟା କି ନୂଆ ଆସିଛି। ଏଇଟା ନୂଆ ଆସିଛି ନା ବେ? ଏଇ ଦୋଳିଟା, ଏଇଟା ଆଉ ଡ୍ରାଗନଟା। ଡ୍ରାଗନ କେଇଟା କାହିଁ?
କାଲି ବସିବ।
କାଲି ବସିବ ନା? ତିଆରି ହେଇନି।
ଆସିଲା ନା, ବାହାରୁ ଆସିଲା ନା।
ହଁ, ଡ୍ରାଗନଟା ବି ଭଲଟା ନା? ଏଇଟା ତ ପୁରା ଫିଙ୍ଗି ବସିଲଣି ନା ଏଇଟା?
ପାଞ୍ଚ ନା ଛଅ ଥର।
କେଟାର? ବୋଇତଟାର ନା?
ଏଇଟାର।
କେତେ ଟଙ୍କା ନଉଛି? 70 ଟଙ୍କା ସବୁ ଗୁଡ଼ାର? ଏଠି ଯେତିକି ଦୋଳି ବସୁଛି ସବୁ 70 ଟଙ୍କା ଲେଖା ନା?
ସବୁ।
ଏଇଟା ହଉଛି ଟରା ଟରା। ଦେଖ, ଏଇଟା ହଉଛି ଟରା ଟରା, ଆଉ ଏଇଟା ହଉଛି ବୋଇତ ଦୋଳି। ବ୍ରେକ୍ ଡ୍ୟାନ୍ସଟା କେ ପଟେ ବସିଛି?
ସେପଟେ ବସିବ। ବସି ନାହିଁ, କାଲି ବସିବ।
କାଲି ବସିବ ନା? ତାହେଲେ ଅଳ୍ପ କିଛି ବସିଛି ନୁହେଁ?
ଟାଇମ୍ ଲାଗିଲା।
ଟରା ଟରାରେ ବସିଲଣି ନା?
ବସିନି, ବସିବା ଚାଲ, ବସିବା ଚାଲ।
ଟିକେଟ ଦବୁ ନା?
ହଁ, ଦବା, ବସିବା ଚାଲ।
ଯାଅ। ଏଇଟା ଛୋଟ ଛୁଆମାନଙ୍କ ପାଇଁ ଦୋଳି। ତ ପୁତୁରାକୁ ଯେତେବେଳେ ନେଇକି ଆସିବିନି ନା, ତା ପାଇଁ ଏଇଗୁଡ଼ା ସବୁ ଥିବ, ଏଇଗୁଡ଼ା, ସେଇଗୁଡ଼ା। ଚାଲ, ଆହୁରି ଦୁନିଆ ଜିନିଷ ଅଛି, ମେଳା ଟିକେ ବୁଲିବା। ଫାଇନାଲି ଆମେ ମେଳା ବୁଲିଲୁ। ଆଉ ମେଳା ଯେହେତୁ 2 ଦିନ ପୂର୍ବରୁ ଆରମ୍ଭ ହେଇଛି, ତ ସେଥିପାଇଁ ଏତେ ବି କିଛି ଖାସ୍ ମାନେ ଦୋଳି ଫୋଳି ବସି ନାହିଁ। ମାନେ ପାଞ୍ଚଟା ଦୋଳି ଏଥର ବସିବ, ଯାହା ଜଣାଶୁଣା ହେଉଛି। ତ ପାଞ୍ଚଟା ଦୋଳିରୁ ମାତ୍ର ଆମେ ତିନିଟା ଦୋଳି ଦେଖିଲୁ, ଯୋଉଟାକି ହେଉଛି ଆମର କ'ଣ?
ରାମଦୋଳି।
ରାମଦୋଳି।
ଆଉ ଗୋଟେ ଆସୁଛି ଝୁଲା ଦୋଳି।
ଝୁଲା ଦୋଳି, ହଁ, ବୋଇତ ଦୋଳି।
ଆଉ ଦିଟା ଡ୍ରାଗନ।
ଆଉ ଗୋଟେ ଡ୍ରାଗନ, ଆଉ ଗୋଟେ ଟରା ଟରା। ଟରା ଟରା ଦେଖିଲେ, ବୋଇତ ଦେଖିଲେ, ଆଉ କିଛିଟା ଦେଖିଲେ, ଆଉ ଏଇ ଯୋଉ ରାମଦୋଳି। ତିନିଟା ଦୋଳି ଦେଖିଛେ, ଆଉ ଦୁଇଟା ଦୋଳି ମାନେ କାଲି ସୁଦ୍ଧା ହେଇଯିବ। ତ ଯାହା ବି ହଉ, ମାନେ ଏତେ ବି ମାନେ ଲୋକ ଭିଡ଼ ନାହାନ୍ତି, କିନ୍ତୁ 2 ଦିନ ହିସାବରେ ଭଲ ଅଛନ୍ତି ଲୋକ ନା? ଆଗରୁ ଏମିତି ଲୋକ ଦେଖତେ ମିଳୁଥିଲା ନା ପ୍ରଥମେ ପ୍ରଥମେ?
ରବିବାରକୁ ଭିଡ଼।
ରବିବାରକୁ ରବିବାର, ରବିବାର ଦିନ ଭିଡ଼ ହବ ଫାଇନାଲ ହେଲା। ତ ଯାହା ବି ହଉ, ତ ମୁଁ କୁଆଡ଼େ ଯାଉଛି ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ତ ରାତିରେ ହିଁ ମୋତେ ସେଇ ଜାଗାକୁ ଯିବା ପାଇଁ ପଡ଼ୁଛି ହେଲା। ତ ସେଇଟା ହେଉଛି କଥା। ତ ଆଜିକାର ଭିଡ଼ିଓ ତ ବହୁତ ହି ଲମ୍ବା ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।